କାଲି ଜାନୁଆରୀ 22, ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ଏହି କାରଣରୁ ସମଗ୍ର ଅଯୋଧ୍ୟାବାସୀ ଖୁସିରେ ମତୁଆଲା। ଏହି ସମୟରେ ଅନେକ ପ୍ରକାରର ସୁନ୍ଦର ସୁନ୍ଦର ଫୁଲରେ ରାମ ମନ୍ଦିରକୁ ସଜାଯାଇଛି। ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଦେଶରେ ଉତ୍ସବ ପାଳନ କରିବାର ପରିବେଶ ରହିଛି। ପ୍ରାୟ 500 ବର୍ଷ ପରେ ରାମଲଲା ରାମ ମନ୍ଦିରରେ ବିରାଜମାନ କରିବେ। ଅଯୋଧ୍ୟାରେ ରାମଲଲାଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ରାମ ମନ୍ଦିରର ଏକ ସୁନ୍ଦର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିବା ପରେ ଭକ୍ତମାନେ ଖୁସିରେ ମସଗୁଲ। ଏହା ଦେଖିବାକୁ ମିଳିଛି କି ରାମ ମନ୍ଦିରକୁ ନାନା ରଙ୍ଗ ବେରଙ୍ଗ ଫୁଲରେ ସଜାଯାଇଛି। ଫୁଲରେ ଭର୍ତ୍ତି ହୋଇଥିବା ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବା ଯୋଗ୍ୟ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ମନ୍ଦିରର ଭବ୍ୟତା ଦେଖାଯାଇଛି। ଫୁଲରେ ସଜାଯାଇଥିବା ମନ୍ଦିର ଆହୁରି ସୁନ୍ଦର ଦେଖାଯାଉଛି। ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣ ଫୁଲରେ ଭରପୁର ସଜାଯାଇଛି। ଏହାର ସମାରୋହ ହେବା ପୂର୍ବରୁ ଅଯୋଧ୍ୟା ରାମମୟୀ ହୋଇଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଭଗବାନ ରାମଙ୍କ ଭବ୍ୟ ମନ୍ଦିରର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମକୁ ସମଗ୍ର ଦେଶରେ ଆଲୋଚନା କରାଯାଉଛି। କହିବାକୁ ଗଲେ ରାମଲଲାଙ୍କ ସମର୍ପଣ ଜାନୁଆରୀ 22ରେ ହେବାକୁ ଯାଉଛି, ଯେଉଁଥିରେ ଆଉ ବହୁତ କମ୍ ସମୟ ବାକି ରହିଛି। ଏହା ପୂର୍ବରୁ ଅଯୋଧ୍ୟାକୁ ଦୁଲହନ ପରି ସଜାଯାଇଛି। ରାମନଗରୀ ରାସ୍ତାରେ ରାମ ନାମରେ ପତାକା ଲଗାଯାଇଛି। ମନ୍ଦିରର ଗର୍ଭଗୃହ ହେଉଛି ଏହାର ମୁଖ୍ୟ ଆକର୍ଷଣ କେନ୍ଦ୍ର। ପ୍ରଭୁ ରାମ ଏଠାରେ ସ୍ଥାପିତ ହେବେ। ଶ୍ରୀରାମଙ୍କ ସିଂହାସନ ବହୁତ ସୁନ୍ଦର ହୋଇଛି। ସୂଚନା ଅନୁସାରେ ସିଂହାସନ ପ୍ରାୟ 3 ଫୁଟ ଉଚ୍ଚ ଅଟେ। ଭଗବାନ ଶ୍ରୀରାମଙ୍କ ମହାନ ମନ୍ଦିର ପ୍ରସ୍ତୁତ ହୋଇସାରିଛି। ସୁନ୍ଦର ପ୍ରବେଶ ଦ୍ୱାର, ରାସ୍ତାରେ ଚମକୁଥିବା ସୂର୍ଯ୍ୟ ସ୍ତମ୍ଭ, ପରିଷ୍କାର ଏବଂ ପ୍ରସ୍ତ ରାସ୍ତା ଏବଂ ସ୍ୱଚ୍ଛ ସରଜୁ ତଟ, ସୁନ୍ଦର ବେଳାଭୂମି, ଏସବୁ ସ୍ଥାନକୁ ଅଯୋଧ୍ୟାରେ ଦର୍ଶନ କରାଯିବ। Bureau report, NNS Odia.